ତାଳଚେର ସିରିକିଡ଼ା ଗାଁରେ ଡାଇରିଆ ଆତଙ୍କ। ପାଖାପାଖି 10ଟି ପରିବାର 30 ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଅବସ୍ଥା ଅଧିକ ସାଂଘାତିକ ହେବାରୁ ସ୍ଥାନୀୟ ଡାକ୍ତରଖାନାରେ 5ରୁ 7 ଜଣ ରୋଗୀ ଚିକିତ୍ସା ପାଇଁ ପହଞ୍ଚିଛନ୍ତି। ସେପଟେ ଅନ୍ୟମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଗାଁରେ ପହଞ୍ଚିଛନ୍ତି ଏକ 4 ଜଣିଆ ଡାକ୍ତରୀ ଟିମ୍। ଗାଁରେ ପିଇବା ପାଣିର ନମୁନା ସଂଗ୍ରହ କରିବା ସହିତ ଗାଁରେ ଥିବା ଆକ୍ରାନ୍ତଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ ସହ ସଚେତନ କରିଛନ୍ତି। ଖବର ପାଇ ଗାଁରେ ତାଳଚେର ବିଧାୟକ ପହଞ୍ଚି ସ୍ଥିତିର ପରଖିବା ସହିତ ଆକ୍ରାନ୍ତଙ୍କୁ କିଭଳି ଉତ୍ତମ ଚିକିତ୍ସା ମିଳିପାରିବ ସେ ନେଇ ଆଲୋଚନା କରିଛନ୍ତି। ଗାଁ ଲୋକେ ବ୍ୟବହାର କରୁଥିବା କୂଅ ଏବଂ ନଦୀ ପାଣି ପ୍ରଦୂଷିତ ହୋଇ ଡାଇରିଆ ବ୍ୟାପିଥିବା ଆଶଙ୍କା କରୁଛି ପ୍ରଶାସନ।
ଝାଡ଼ା ବାନ୍ତି ତ ହେଉଛୁ ଆଉ।
ଘରେ କାର କାର ସବୁ?
ଏଇ ଛୋଟ ଛୁଆର ବି ହେଉଛି, ଆମର ଆଉ ଜଣେ ଯା ବି ତାଙ୍କର ବି ହେଉଛି ଝାଡ଼ା ବାନ୍ତି। ଆଉ ଗାଁରେ ବି 20-25 ଜଣଙ୍କର ହେଲାଣି।
କୋଉଠିକି ଯାଇଥିଲେ ମ୍ୟାଡ଼ାମ?
ବଲ୍ଲର ମେଡ଼ିକାଲ ଯାଇଥିଲୁ।
କ'ଣ କହିଲେ ଡକ୍ଟର?
ଡକ୍ଟର ତ ଦେଲେ, ସାଲାଇନ୍ ଲଗେଇ ଦିଆହେଲା।
ତାଳଚେର ବ୍ଲକର ଗୁର୍ଜା ଗ୍ରାମ ପଞ୍ଚାୟତର ସିରିଗିଡ଼ା ଗ୍ରାମରେ ଆଜି ପାଖାପାଖି 26-27 ଜଣ ଲୋକ ଝାଡ଼ାବାନ୍ତି ହେଇଛନ୍ତି ଏବଂ ସେଥିରୁ ମେଡ଼ିକାଲରେ 6 ଜଣ ମଧ୍ୟ ଚିକିତ୍ସିତ ହେଇଛନ୍ତି ଏବଂ ଗୋଡ଼ିବନ୍ଧ CSC doctor ସମ୍ବିତଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀ ଆସି ପ୍ରତ୍ୟେକ ଘର ଘର ବୁଲି ଏଠି ଔଷଧ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କି ଏ ସମସ୍ୟାକୁ ସମାଧାନ କରାଯାଇପାରିବ।
ଗତକାଲି ଆମର ସନ୍ଧ୍ୟାରେ ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣ ଏବଂ ଆଜି ସକାଳେ ପାଖାପାଖି 5 ଜଣ ଆମର ପେସେଣ୍ଟ ଆସିକି, ଆମର ଡାଇରିଆ ପେସେଣ୍ଟ ଆସିକି ଆଡ଼ମିଟ୍ ହେଲେ। ତାପରେ ଆମେ ସେଇ କେସେସକୁ ଦେଖିଲା ପରେ ଆମେ ଆସିକି ଆମର ଟିମ୍, ଗୋଡ଼ିବନ୍ଧର ଡାକ୍ତରୀ ଟିମ୍ ଏବଂ ଜିଲ୍ଲାର ଯେଉଁ ଆମର ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିକି ଆମେ ପ୍ରାୟ ସବୁ କେସ୍ ଗୁଡ଼ାକୁ ଦେଖିଲୁ, ତାଙ୍କ ଘର ଘର ବୁଲିକି ଦେଖିଲୁ। ଦେଖିବା ପରେ ଆଉ କିଛି କେସ୍ ବି ଆମେ ପାଇଲୁ ତାପରେ।
ତେବେ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବିକାଶ ଚନ୍ଦ୍ର ସାହୁ। ବିକାଶ, ଯେତେବେଳେ ଡାଇରିଆ ବ୍ୟାପିବା କଥା କୁହାଯାଉଛି ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚୁଛନ୍ତି, କିନ୍ତୁ କାରଣ କ'ଣ ପ୍ରକୃତରେ ଏନେଇ କିଛି ତଥ୍ୟ ମିଳିପାରୁଛି କି? ଦୂଷିତ ପାଣି ନା ଆଉ କିଛି କାରଣ ବି ରହିଥାଇପାରେ?
ହଁ, ଦେଖନ୍ତୁ, ଗତକାଲି ଠାରୁ ସ୍ୱାସ୍ଥ୍ୟ ବିଭାଗ 4ଟି ଟିମ୍ ପହଞ୍ଚିଛନ୍ତି। ସେ ପାଣି ଦୂଷିତ ଏବଂ ନଦୀ ଜଳ, କୂପ ଜଳ ଦୂଷିତ ଥିବାରୁ ପ୍ରାଥମିକ ଚିକିତ୍ସା ଇଏରୁ ଜଣାପଡ଼ିଛି ଯେ ଏଗୁଡ଼ାକ ହେଉଛି ଜଳ ଦୂଷିତ ଯୋଗୁଁ ଏସବୁ ବ୍ୟାପିଛି, ଝାଡ଼ାବାନ୍ତି ବ୍ୟାପିଛି। ଏଥିପାଇଁ ମଧ୍ୟ ଗତକାଲି ଯୋଉ 4ଟି ଟିମ୍ ଅଛନ୍ତି ସେମାନେ ରାତି ତମାମ ବି ମଧ୍ୟ ଲାଗିଛନ୍ତି, ଲୋକମାନଙ୍କୁ ସେବା ଯୋଗାଇଛନ୍ତି। ଏଥିରୁ ମଧ୍ୟ ଯୋଉମାନଙ୍କୁ ଅସୁସ୍ଥ ଅଧିକ ଜଣାପଡୁଛି ସେମାନଙ୍କୁ ଗୋଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି। ଡାକ୍ତରୀ ସୂଚନା ମଧ୍ୟ ମିଳିଛି।
ଓକେ ବିକାଶ, କେତେ ଲୋକ ସର୍ବମୋଟ ଆକ୍ରାନ୍ତ ହେଲେଣି? ଏ ସଂଖ୍ୟା କେତେ ରହିଛି? ଡାକ୍ତରଖାନାରେ କେତେ ଏବଂ ଘରେ କେତେ ଚିକିତ୍ସିତ ହେଉଛନ୍ତି?
ଘରେ ପ୍ରାୟ 20ରୁ 30 ଜଣ ଲୋକ ଚିକିତ୍ସିତ ହେଉଥିବା ବେଳେ ଡାକ୍ତରଖାନାରେ ଗୋଡ଼ିବନ୍ଧ ଡାକ୍ତରଖାନା 7ରୁ 8 ଜଣ ଅଛନ୍ତି ଏବଂ ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ 6-7 ଜଣ ମଧ୍ୟ ଚିକିତ୍ସିତ ହେଉଥିବା ଡାକ୍ତରୀ ପକ୍ଷରୁ କୁହାଯାଉଛି। କିନ୍ତୁ ସିରିଗିଡ଼ା ଗ୍ରାମ ପାଖରେ ଆଉ କିଛି ଅନ୍ୟ ଗ୍ରାମ ଗୁଡାକ ବ୍ୟାପିଥିବା ଦେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଜଣାପଡିଛି। ତ ସେମାନଙ୍କ ସେଇ ଗ୍ରାମ ଗୁଡ଼ିକରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ଏହାର ଜଳ ନମୁନା ସଂଗ୍ରହ କରି ରୋଗୀମାନଙ୍କର ମଧ୍ୟ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ଓକେ, ଧନ୍ୟବାଦ ବିକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।